ପଦ୍ମପୁର ଲ୍ୟାମ୍ପସ ତରଫରୁ ବିଭିନ୍ନ ସ୍ଥାନରେ ଧାନ ଜୋରସୋରରେ କିଣା ଆରମ୍ଭ। ରାୟଗଡ଼ା ଜିଲ୍ଲା ପଦ୍ମପୁର ଅଞ୍ଚଳରେ ଧାନ ମଣ୍ଡି ଆରମ୍ଭ ହେବା ପରେ ବିଭିନ୍ନ ସ୍ଥାନରେ ଏବେ ଜୋରସୋରରେ ଧାନ କିଣା ଆରମ୍ଭ ହୋଇଛି। ବ୍ଲକର ଖିଲାମୁଣ୍ଡା, ଆଖୁସିଂ, ଇନ୍ଦୁପୁର, ଗୋଡ଼ିଆବନ୍ଧ ଅଞ୍ଚଳରୁ ବିଭିନ୍ନ ସ୍ଥାନରୁ ଆଜି ଧାନ ଉଠା କାର୍ଯ୍ୟକ୍ରମ ସରିଛି। ତେବେ ଆଜି ସୁଦ୍ଧା ପଦ୍ମପୁର ଲ୍ୟାମ୍ପସ ତରଫରୁ 32,000 ଉର୍ଦ୍ଧ୍ୱ କୁଇଣ୍ଟାଲ ଧାନ କିଣା ସରିଥିବା ଲ୍ୟାମ୍ପସ MD ଗୁପ୍ତ ପ୍ରସାଦ ପନଡ଼ା ସୂଚନା ଦେଇଛନ୍ତି। ତେବେ ଦୀର୍ଘ ଦିନ ହେଲା ଏଠାରେ ଅମଳ ଆରମ୍ଭ ହୋଇଥିଲା ଏବଂ ଧାନ କଟା ମଧ୍ୟ ସରିଲାଣି। ତେବେ ଅନେକ ଚାଷୀଙ୍କ ମଧ୍ୟ ଟୋକେନ୍ ଆସୁନଥିବାରୁ ଏବେ ରାସ୍ତାରେ ମଧ୍ୟ ପଡ଼ିଥିବାର ଦେଖିବାକୁ ମିଳିଛି। ତେବେ ଅତି ଶୀଘ୍ର ଜିଲ୍ଲା ପ୍ରଶାସନ ଏବଂ ଯୋଗାଣ ଅଧିକାରୀ ଖୁବ୍ ଶୀଘ୍ର ଏମାନଙ୍କୁ ଟୋକେନ୍ ଦେବା ପାଇଁ ମଧ୍ୟ ସେମାନେ ଦାବି କରିଛନ୍ତି। ଶୀତ କାକର ସହିତ ଏବଂ ରାସ୍ତାରେ ପଡ଼ିଥିବାରୁ ସେମାନେ ନାହିଁ ନଥିବାର ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଏ ହେଉଛନ୍ତି ଲାଉଗୁଡ଼ାର ହରିଶ୍ଚନ୍ଦ୍ର କୈବର୍ତ୍ତ। ଆସନ୍ତୁ ଶୁଣିବା ତାଙ୍କର ପ୍ରତିକ୍ରିୟା।
ଟୋକେନ୍ ଏପର୍ଯ୍ୟନ୍ତ ଆସିନି। ଜାନୁଆରୀ 18କୁ ଟୋକେନ୍ ଅଛି, ଆଉ ଫେବୃଆରୀ ଲାଷ୍ଟକୁ ଆସିଲେ ଆମେ କେତେବେଳେ ବିକିବୁ ଆଜ୍ଞା? ଏ ଶୀତ କାକର ରୋଡ଼ ସାଇଡ଼୍ ପଡ଼ୁଛି, ଆଉ ଡଙ୍ଗର ବାଲୁ ପଳେଇ ଆସୁଛନ୍ତି, ବଡ଼ ଅସୁବିଧା ହେଉଛି ଆଜ୍ଞା। ଶୀଘ୍ର ଟୋକେନ୍ ଦେଲେ ଆମେ ଧାନ ବିକ୍ରି କରିବୁ, ନାଇଁ ବୋଲେ ଆମ ଅସୁବିଧା ହେଉଛି ଆଜ୍ଞା। ଆମ ପାଇଁ କଡ଼ା ସମାଧାନ କରିବେ ଅଛି। ଆଉ କେତେ ଦିନ ଜଗିବୁ ଆଜ୍ଞା ଏଠି? ଆଜି 15 ଦିନ ଜଗିଛୁ।